ରାଜ୍ୟ ସରକାର ଓ କେନ୍ଦ୍ର ସରକାରଙ୍କ ବିରୋଧରେ କୃଷକ ମଜଦୁର ମହାସଂଘର ଯୁଦ୍ଧଂଦେହୀ ଡାକରା। ଆସନ୍ତା 29 ତାରିଖରେ ଗଞ୍ଜାମରେ କରାଯିବ ବିରାଟ ଚାଷୀ ସମାବେଶ। ଉଭୟ ସରକାର ଚାଷୀ ମାରଣ ନୀତି କରିଥିବା ପ୍ରତିବାଦରେ ଏହି ସମାବେଶ କରିବାକୁ କୃଷକ ମଜଦୁର ମହାସଂଘ ନିଷ୍ପତ୍ତି ନେଇଛି। ଉତ୍ପାଦିତ ଦ୍ରବ୍ୟର ଉଚିତ ମୂଲ୍ୟ ଚାଷୀଙ୍କୁ ନ ମିଳିବା, ସରକାରଙ୍କ ଚାଷୀ ବିରୋଧୀ ନୀତି, କୃଷକଙ୍କ ପ୍ରତି ମନ୍ତ୍ରୀଙ୍କ ଉପହାସମୂଳକ ମନ୍ତବ୍ୟ ଓ ମିଛ ବିରୋଧରେ ଏହି ଆନ୍ଦୋଳନ। ରାଜ୍ୟର ବିଭିନ୍ନ ସ୍ଥାନରେ ଏପରି ସମାବେଶ କରି ତାକୁ ବ୍ୟାପକ କରାଯିବ ବୋଲି କହିଛି କୃଷକ ମଜଦୁର ସଂଘ।
ଆଜ୍ଞା, କାହାକୁ ଆନ୍ଦୋଳନ କରିବାକୁ ଇଚ୍ଛା ନାହିଁ। ସମସ୍ତେ ଚାହାନ୍ତି ଯେ ମୁଁ ମୋର ପରିବାର ସହିତ ରହିବି, ଭରଣ ପୋଷଣ ଯାହା ହେଲା ସେଇଥିରେ ମୁଁ କେମିତି ଚଳିଯିବି। କିଏ ଚାହିଁବ ରାସ୍ତାରେ ପଡ଼ିକି ରହିବା ପାଇଁ? ସେଇଭଳି ଅସୁବିଧା ଚାଷୀମାନେ ଭୋଗୁଛନ୍ତି। ସେଇଭଳି ଦୁଃଖ ଏବଂ କଷ୍ଟ ଦେଇକି ସେମାନଙ୍କର ଜୀବନ ଅତିବାହିତ ହେଉଛି ବୋଲିକି ସେମାନେ ବାଧ୍ୟ ହୋଇକି ଆଜି ରାସ୍ତା ଗଞ୍ଜାମରୁ ହିଁ ଆରମ୍ଭ କରୁଛୁ। ଗଞ୍ଜାମରେ 29 ତାରିଖ ଦିନ ଗୋଟେ ମହାପଞ୍ଚାୟତ ହେବ। ତାପରେ ଆମେ ବିଭିନ୍ନ ଜିଲ୍ଲାରେ ମହାପଞ୍ଚାୟତ ମାନ କରିବୁ ଏବଂ ସର୍ବୋପରି ଦିଲ୍ଲୀର ଆନ୍ଦୋଳନକୁ ସମର୍ଥନ ଦେବୁ। ତାପରେ ଓଡ଼ିଶାର ସରକାର ଯେଉଁଭଳି ଭାବରେ କାଲି ଏକ ଟିମ୍ ଯାଇକି କୃଷି ମନ୍ତ୍ରୀଙ୍କୁ ମଧ୍ୟ ଆମେ ଦାବିପତ୍ର ଦେବୁ ତା ପୂର୍ବରୁ। ତାପରେ ଆମେ ଆମର ପ୍ରକ୍ରିୟା ଆରମ୍ଭ କରିବୁ ଆନ୍ଦୋଳନକୁ ତୀବ୍ରତର କରିବା ପାଇଁ।
ରାଜ୍ୟରେ ଦରଦାମ ବୃଦ୍ଧି ଲାଗି ରହିଥିବା ବେଳେ ତାକୁ ନିୟନ୍ତ୍ରଣ କରିବାରେ ରାଜ୍ୟ ସରକାର ବିଫଳ। ଏପରିକି ଆଳୁ ସଙ୍କଟର ଆଜି ଯାଏଁ ସମାଧାନ କରିପାରିନାହାନ୍ତି। ଅଣନିଶ୍ୱାସୀ ହୋଇଗଲେଣି ସାଧାରଣ ଗ୍ରାହକ। ସମାଧାନ କରିନପାରି ମାର ମାର ଭଣ୍ଡାରିଆଙ୍କୁ ମାର ନ୍ୟାୟରେ ବ୍ୟବସାୟୀଙ୍କ ଉପରେ ଜୁଲୁମ କରାଯାଉଥିବାର ଅଭିଯୋଗ ହୋଇଛି। ଏହାର ପ୍ରତିବାଦରେ ରାଜ୍ୟ ବ୍ୟବସାୟୀ ମହାସଂଘ ଜାନୁଆରୀ 19ରେ ଭବାନୀପାଟଣାରେ କରିବ ଏକ ବଡ଼ ସମାବେଶ। ସେପଟେ ଦରଦାମ ବୃଦ୍ଧି ପ୍ରସଙ୍ଗରେ ଓଡ଼ିଶା ସିଟିଜେନ୍ସ ଫୋରମ ମଧ୍ୟ ନୂଆବର୍ଷ ଆରମ୍ଭରୁ ଏକ ବିଶାଳ ବିକ୍ଷୋଭ ସମାବେଶ କରିବାକୁ ନିଷ୍ପତ୍ତି ନେଇଛି। ନିଜ କର୍ମର ପରିଣାମ ଭୋଗିବାକୁ ସରକାର ପ୍ରସ୍ତୁତ ରୁହନ୍ତୁ ବୋଲି ଚେତାଇ ଦେଇଛନ୍ତି ଦୁଇ ସଂଘ।
ସରକାରଙ୍କ ତରଫରୁ କୌଣସି ସକାରାତ୍ମକ ସହଯୋଗ ଅତ୍ୟନ୍ତ ପକ୍ଷେ ମୁଁ ଏ ଯେଉଁ ବର୍ତ୍ତମାନ ସରକାର ଚାଲିଛି, ମୁଁ ଆଶା କରୁନାହିଁ। କାହିଁକି ନା ସେମାନେ କୌଣସି କଥାକୁ ଗୁରୁତ୍ୱ ସହିତ ବିଚାର କରୁନାହାନ୍ତି। ଯଦି ଗୁରୁତ୍ୱ ସହିତ ବିଚାର କରନ୍ତେ, ଆମ ସହିତ ସେ ଗଠନ ଭାବରେ ଆଲୋଚନା କରନ୍ତେ। ଆଉ ଏଥିରେ ମଧ୍ୟ ମୁଁ ବ୍ୟବସାୟୀଙ୍କୁ, ଖାଉଟିଙ୍କୁ ମଧ୍ୟ ନିବେଦନ କରିବି, ଖାଉଟିମାନେ ବ୍ୟବସାୟୀଙ୍କ ସହିତ ଗଠନମୂଳକ ସହଯୋଗ କରନ୍ତୁ। ଆଉ ଆଗାମୀ ଦିନରେ ବ୍ୟବସାୟୀ ସଂଘ ଆପଣମାନଙ୍କ ସ୍ୱାର୍ଥ ପାଇଁ ସଦାବେଳେ ପ୍ରତିଶ୍ରୁତିବଦ୍ଧ ଅଛି, ସଂକଳ୍ପବଦ୍ଧ ଅଛି। ଆପଣଙ୍କୁ ଯେମିତି ପହଞ୍ଚି ପାରିବ, ସେଥିପାଇଁ ଚେଷ୍ଟା କରିବ।
ତେଣୁ ସମସ୍ତ ଦରଦାମ ଏତେ ମାତ୍ରାରେ ବୃଦ୍ଧି ପାଇଲାଣି, ସବୁ ଜନସାଧାରଣମାନେ ତ୍ରାହିତ ଏଇ ଡାକରେ ଏବଂ ନିଶ୍ଚିତ ଭାବେ ନୂତନ ବର୍ଷରେ ସମସ୍ତ ବର୍ଗର ଜନସାଧାରଣମାନେ, ସମସ୍ତ ଦଳ ନିଶ୍ଚିତ ଭାବେ ଏହା ଉପରେ ଆନ୍ଦୋଳନକୁ ଓହ୍ଲାଇବେ। ସରକାର ଦାୟୀ ରହିବେ, କାରଣ 6 ମାସ ହେଲାଣି ସରକାର ଏବେ ଯେଉଁଭଳି ଭାବେ ଏ ସରକାର ଚଲେଇଛନ୍ତି, ସେଥିପାଇଁ ସରକାର ଦାୟୀ ରହିବେ ଏବଂ ସମସ୍ତ ଜନସାଧାରଣମାନେ କ୍ଷୁବ୍ଧ ଏବଂ ନିଶ୍ଚିତ ଭାବେ ଆନ୍ଦୋଳନ ରୂପରେଖ ନିଆଯାଉଛି ନୂତନ ବର୍ଷରେ।
କ୍ଷମତାକୁ ଆସିବା ପରଠୁ ରାଜ୍ୟ ସରକାର କେବଳ ବଡ଼ ବଡ଼ ଭାଷଣ ମାରୁଛନ୍ତି। ହେଲେ ସାଧାରଣ ଜନତାଙ୍କଠାରୁ ଆରମ୍ଭ କରି ଚାଷୀ, ବ୍ୟବସାୟୀମାନେ ବିଭିନ୍ନ କାରଣରୁ ହନ୍ତସନ୍ତ ହେଉଛନ୍ତି। ସହିବାର ସବୁ ସୀମା ଟପିବା ପରେ ସେମାନେ ଏବେ ରାଜରାସ୍ତାକୁ ଓହ୍ଲାଇବାକୁ ପ୍ରସ୍ତୁତ ହେଲେଣି। ଭୋଟରେ ବି ଜବାବ ଦିଆଯିବ ବୋଲି ବି ସେମାନେ କହୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଏସ୍ଏନ୍ ସିଂଙ୍କ ସହ ମଳୟରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।